ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀ। ଗତକାଲି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା, ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ନଳିନୀ ସ୍ୱାଇଁ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସଞ୍ଜୀବ ଏସ୍ ବିଶ୍ୱାଳ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଗଗନ ବେହେରା ପ୍ରମୁଖ ନିଜ ସମର୍ଥକଙ୍କ ସହ ମା ଶାରଳାଙ୍କୁ ଦର୍ଶନ ଏବଂ ଆଶୀର୍ବାଦ ଆଣି ଏରସମାରୁ ବାଲିକୁଦା ଦେଇ ବାହାରି ଏକ ବିଶାଳ ରାଲିରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ହେଉଥିବା ଲଢ଼େଇରେ କିଏ ବାଜି ମାରିବ ଏବଂ ଭୋଟର କାହାକୁ ଭୋଟ ଦେଇ ନିର୍ବାଚିତ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତିର୍ତ୍ତୋଲରୁ ମାଗଧ ପରିଡ଼ା, ଓଡ଼ିଶା ମୋବାଇଲ।
ମୋ ନାଁ ଗଗନ ବେହେରା, ତିର୍ତ୍ତୋଲ କନଷ୍ଟିଟ୍ୟୁଏନ୍ସି। ପ୍ରମୁଖ ଦଳ ଥାଇକି ଯଦି ଲୋକଙ୍କର ଅସୁବିଧା ଯଦି ଦୂର ହୋଇଯାଆନ୍ତା, ତାହେଲେ ମୋତେ ଆଜି ଠିଆ ହେବାକୁ ପଡ଼ିନଥାନ୍ତା କି ଏ ଚିନ୍ତାଧାରା ବି କେହି କେବେ କରିନଥାନ୍ତେ। ସେ ପ୍ରମୁଖ ଦଳମାନେ ଅଛନ୍ତି କେବଳ ଭୋଟ କିଣିବା ପାଇଁ, ଦେଶ ସେବା କରିବା ପାଇଁ ନୁହେଁ। ଆମେ ସେବା କରିବା ପାଇଁ ଠିଆ ହେଇଛୁ।
କ'ଣ କ'ଣ ମୌଳିକ ଅସୁବିଧା ଅଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଯାହାକୁ ଆପଣ ପ୍ରାଥମିକ
ଆପଣ ଜଣେ ମିଡ଼ିଆ, ଆପଣ ଜାଣିନାହାନ୍ତି କ'ଣ ଅସୁବିଧା ଅଛି? ଗୋଟେ ଭତ୍ତା ନେବ, ଗୋଟେ ବାର୍ଦ୍ଧକ୍ୟ ଭତ୍ତା ନେବା ପାଇଁକି 500 ଟଙ୍କା ପାଇବ ଭତ୍ତା, ସେ 2 ଦିନ ଯାଇକି ସରପଞ୍ଚ ପଞ୍ଚାୟତ ଅଫିସରେ 2 ଦିନ ପର୍ଯ୍ୟନ୍ତ ଠିଆ ହେବ, ତାପରେ ତା ନମ୍ବର ପଡ଼ିବ। ଚାଉଳ କଥା ବି ଦେଖନ୍ତୁ, ଟଙ୍କିକିଆ ଚାଉଳ ପାଇଁ ଯିବେ, ଚାଉଳ 5 କିଲେ, ସେଥିପାଇଁ ବି 3 ଦିନ ଠିଆ ହେବାକୁ ପଡ଼ୁଛି, ତାପରେ ଚାଉଳ ମିଳିବ। କାହିଁ ଘରେ ଘରେ କ'ଣ ଦିଲ୍ଲୀ ଭଳିଆ ଘରେ ଘରେ ଚାଉଳ, ଘରେ ଘରେ ଭତ୍ତା ଦେଇ ହେବନି? ଆଉ ଗୋଟିଏ କଥା, ମେନ୍ ମୋର ଯେଉଁଟା ଏମ୍ ଅଛି, ଯେଉଁଟା ୱାର୍ଡ଼ ମେମ୍ବର, ନୋମିନି, ସରପଞ୍ଚ, ଏ କୌଣସି ଦଳୀୟ କ୍ୟାଣ୍ଡିଡେଟ୍ ନୁହନ୍ତି। ୱାର୍ଡ଼ ମେମ୍ବର ବି ତା ଗାଁରେ କ'ଣ କାମ କରିବ ସେ କହୁଛି, ନୋମିନି ବି କହୁଛି ମୁଁ କ'ଣ କାମ କରିବି, ସରପଞ୍ଚ ବି ଡିକ୍ଲେୟାର କରୁଛି ମୁଁ କ'ଣ କାମ କରିବି। ଆଉ ଯେତିକି ବି ପାରନ୍ତୁ ସେ 10% ହେଉ ବି ସେ ଡିକ୍ଲେୟାର କରୁଛନ୍ତି ଆଉ କାମ କରୁଛନ୍ତି ବି। କିନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀର ଯିଏ କି ML candidate, ସେମାନେ କହୁଛନ୍ତି ଆମ ସରକାର ଆଇଲେ କ'ଣ ଦେବ? ଆରେ ସରକାର ତ ଯୋଜନା କରିବ, ସରକାର ତ ଓଡ଼ିଶା ସାରା ଦେବ, ତମେ କ'ଣଟା ଦେଲ? ତମେ ଯେଉଁ ଜିଲ୍ଲା ML ହେଇଛ, ବିଧାୟକ ହେଇ କ'ଣଟା ଦେଇଛ, କାହାକୁ କ'ଣ କରିଛ, ସେଇଟା କାହିଁ ଡିକ୍ଲେୟାର କରୁନ? ସେଇ ସ୍ତର ଦିଅ। ଆମେ ନିର୍ବାଚନ ମଣ୍ଡଳୀରେ ଏଇ ଲୋକ, ନିର୍ବାଚନ ମଣ୍ଡଳୀ ଆମକୁ ଜିତେଇଛି, ଏ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଏହା କରିବୁ, କେହି କରିନାହାନ୍ତି।
ଆପଣଙ୍କର କ'ଣ ରହିଛି ଗ୍ୟାରେଣ୍ଟି?
ମୋର ଗ୍ୟାରେଣ୍ଟି ଅଛି, ଫାଷ୍ଟ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ସମ୍ପୂର୍ଣ୍ଣ ମାଗଣା କେମିତି ମିଳିବ। ଯଦି ବି ନ ମିଳିପାରିଲା, ଯେତିକି ବି ଗଭର୍ଣ୍ଣମେଣ୍ଟର ଯୋଜନା ଭିତରେ ଆସୁଛି ତାକୁ ହିତାଧିକାରୀ ପାଖରେ କେମିତି 100% ପହଞ୍ଚିବ। କେହି ଜଣେ ଗୋଟେ ଇଏ ସେ ଦଳର ଥିଲା, ସେ ଦଳର ଥିଲା, ଏଇ ଯେଉଁ ଆକ୍ରୋଶମୂଳକ ଯେଉଁ ହଇରାଣ କରାହେଉଛି ମୁଁ କରେଇଦେବି ନାହିଁ। ଏଇଟା ହେଉଛି ମୋ ପ୍ରଥମ। ସେକେଣ୍ଡ ହେଲା ଘରେ ଘରେ ଭତ୍ତା ଦେବି, ଘରେ ଘରେ ନେଇକି ମୁଁ ରାସନ ପହଞ୍ଚେଇବି। ତୃତୀୟ ଆଉ ଗୋଟେ ଜିନିଷ ମୁଁ ଡିକ୍ଲେୟାର କରିଛି, ଯେଉଁ ଆଜି ଡାଲି କିଲୋ ଦେଖନ୍ତୁ 150, ତେଲ 200, ଯେଉଁ ଭଳିଆ ରେଟ୍ ହେଲାଣି ଲୋକ ଖାଇପାରୁନାହାନ୍ତି। ଅଦା ରସୁଣ ଏମିତି କେବେ ବି ରେଟ୍ ହେଇନଥିଲା, ଫାଷ୍ଟ ଟାଇମ୍ ଲାଇଫ୍ରେ ମୋତେ ଆସି 41 ଏଜ୍ ହେଲାଣି, କିନ୍ତୁ ଏ 40 ବର୍ଷ ଭିତରେ ଅଦା ରସୁଣର ଯେଉଁ ଦାମ 400 ଟଙ୍କା 2 ମାସ ପର୍ଯ୍ୟନ୍ତ ରହିଲା। ଯାହା କମିବା କଥା କମେଇଦେଲା। ଇଏ ତ 500 ଟଙ୍କାରେ 1000 ଟଙ୍କାରେ ହିଁ ରାଲି ତ ବଡ଼ କରିବେ। ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର ରାଲି ପାଇଁକି ଆଉ 2ଟା ନିର୍ବାଚନ ମଣ୍ଡଳୀରୁ ଭଡ଼ାରୁ ଆସିବେ, ସେମାନେ ନିର୍ବାଚନ ମଣ୍ଡଳୀ କରିବେ। ଆମ ସାଙ୍ଗରେ କେହି ନାହାନ୍ତି, ଆମ ସାଙ୍ଗରେ ଯେତିକି ଆଇଛନ୍ତି ନିଜ ପକେଟରୁ ଖର୍ଚ୍ଚ କରି ଆଇଛନ୍ତି, ବିସ୍କୁଟ ପକେଟରେ ପୁରେଇ ଆଇଛନ୍ତି, ଖାଇକି ଯିବେ। ଆମେ ବି ଖାଇବାକୁ ଆଉ ଦେଇପାରୁନୁ।
ଆପଣ ଏପଟରେ ବିଜେଡ଼ି ଇସ୍ତାହାର କରିଛି ଯେ ପ୍ରତି ମାସକୁ ଯେଉଁ ୟୁନିଟ୍ 100 ୟୁନିଟ୍ ବିଜୁଳି ପର୍ଯ୍ୟନ୍ତ ବିଜୁଳି ଫ୍ରି, ଏ ବିଷୟରେ କ'ଣ କହିବେ ସାର୍?
ଇଏ ଜିତିଲେ ଦେବେ, ଇଏ ଜିତିବେନି କି ଦେବେନି, ସରକାର କରିପାରିବେନି କି ଦେଇପାରିବେନି। ଜାଣିଛନ୍ତି ଏବେ କନଫର୍ମ ଆମେ ସରକାର କରିପାରିବୁନି, ସେଥିପାଇଁ ସେମାନେ ଡିକ୍ଲେୟାର କରିଦେଲେ ସେ ଦେବେନି କି ଦେବା ଅସମ୍ଭବ ନୁହେଁ, କିନ୍ତୁ ଆଙ୍କର ଯେତିକି ବାଟମାରଣା ଅଛି ଇଏ କରେଇ ପାରିବେନି। ଆଉ ଗୋଟିଏ ଜିନିଷ ମୁଁ ଡିକ୍ଲେୟାର କରିଛି, ମୋ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତରେ ଗୋଟିଏ ସବସିଡ଼ିରେ ମୁଁ ରାସନ ଦୋକାନ ଖୋଲିବି, ଯେଉଁଟା ନିହାତି ଆବଶ୍ୟକ। ତା ମାନେ ହେଉଛି ପାଉଡ଼ର ଡବାଟା ଥିବ କି ଗୋଟେ ଫେୟାର ଲଭଲି କ୍ରିମ୍ ଥିବ, ସେଇଟା ନଥିବ, ଲକ୍ସ ସାବୁନଟା ଥିବ, ଲାଇଫବୟ ସାବୁନଟା ଥିବ, ଯେଉଁଟା ମଧ୍ୟମ ଧରଣର ସମସ୍ତଙ୍କର ଦରକାର, ତେଲ, ଆଳୁ, ଚାଉଳ ଯାହା ନିହାତି ଦରକାର, ସେଇ ଜିନିଷ ସେଇଠି ସବସିଡ଼ିରେ ଆଣି ପହଞ୍ଚେଇବି।
ଗଗନ ଭାଇ ଜିନ୍ଦାବାଦ, ଗଗନ ଭାଇ ଜିନ୍ଦାବାଦ, ତୀର୍ଥ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଗଗନ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଭାବରେ ନୋମିନେସନ୍ ହେବ। ମୋତେ ବିଜୁ ଜନତା ଦଳ ଚୟନ କଲା, ମୁଁ ବିଜୁ ଜନତା ଦଳ ତରଫରୁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କଲି। ଆପଣ କେଉଁ ମିଟରରେ ଗଣିଦେଲେ ମୁଁ କହିପାରିବିନି ଆପଣଙ୍କ ମିଟରଟା କ'ଣ ଅଛି। ତେଣୁ ବାହାର ଅଡ଼ିଏନ୍ସକୁ ପଚାରିଲେ ସେ କହିବେ କାହାର ଜନସମୁଦ୍ର ହେଇଛି, କ'ଣ ହେଇଛି, ମୁଁ କହିପାରିବି ନାହିଁ। ଶୁଣନ୍ତୁ, ଆପଣଙ୍କ ଘର ପରିବାର କ'ଣ ମତାନ୍ତର ହୁଏନି? ପରିବାର ଯେତେବେଳେ ଅଛି ମତାନ୍ତର ଅଛି, ମତାନ୍ତର ହେଲେ ତାର ସମାଧାନ ଅଛି। ଯାହା ଦଳୀୟ କ୍ଷେତ୍ରରେ ହେଇଥିଲା ତା ଦଳୀୟ କ୍ଷେତ୍ରରେ ସମାଧାନ ହେବ, ଏଥିରେ ଅସୁବିଧା କ'ଣ ଅଛି? କ'ଣ? ଆରେ ଭାଇ, ମୁଁ ତ ରାଲି ଆଗରେ ଥିଲି, ସେ ପଚାରିଥିଲେ ଆଟାକ ସତ କି ମିଛ, ତମ କତିରେ କ୍ୟାମେରା ଥିଲା, ତମେ ତାକୁ କ'ଣ ଧରି ରଖିଥିବ, ମୁଁ ତ କହିପାରିବିନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ଲୋକଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ଭାବରେ ସମାଧାନ।
ଏବଂ ସେବାର ମନୋବୃତ୍ତି ନେଇ ରାଜନୀତିରେ ପ୍ରବେଶ ଏବଂ ସେବା ପାଇଁ ଉତ୍ସର୍ଗୀକୃତ, ଏହି ଆଶା ନେଇ, ଏହି ଲକ୍ଷ୍ୟ ନେଇ ଆମେ ଆଗକୁ ଯିବୁ।
ଦେଖନ୍ତୁ, ଏ ଲଢ଼େଇରେ କଂଗ୍ରେସ ବହୁତ ଆଗରେ ଅଛି। ବିଜେଡି ବିଜେପି ବିରୁଦ୍ଧରେ ଲୋକମାନେ ସ୍ୱର ଉଠାଇଛନ୍ତି ଏବଂ ତାଙ୍କର ସମର୍ଥନ ହିଁ ଆମ ବିଜୟର ଟୀକା ହେବ।
କ'ଣ କେମିତି ଆଶାବାଦୀ ଅଛନ୍ତି, ମାନେ କ'ଣ ଇକ୍ୱେସନ କ'ଣ, ଆପଣ କ'ଣ ମୁଦ୍ଦା ନେଇକି?
ଇକ୍ୱେସନ କ'ଣ, ଆମେ ଯେହେତୁ ସେଇଟା ଏରସମା ଆଉ ବାଲିକୁଦା ଦୁଇଟା କଂଗ୍ରେସ ଗଡ଼ ଥିଲା, ଆମେ ସେ ଗଡ଼କୁ ଏବେ ବଞ୍ଚେଇ ରଖିଛୁ ଏବଂ ଗଡ଼ ଏବେ ଉନ୍ନତି ପରେ ଉନ୍ନତି କରିଚାଲିଛି ଏବଂ ଆମେ ବହୁତ ଆଗରେ ଅଛୁ। ବିଜେଡି ବିଜେପି ତାଙ୍କ କୋଳାକୋଳି ହେଉଛନ୍ତି, ପିଟାପିଟି ହେଉଛନ୍ତି, ପୁଣି ଫାଟି ଯାଉଛନ୍ତି। ଆମେ ଏବେ ଆମର ନିଜସ୍ୱ ଭୋଟ ବ୍ୟାଙ୍କ ରଖିଛୁ ଏବଂ ବିଜେଡି ବିଜେପି ବିରୁଦ୍ଧରେ ଜନମତ ସୃଷ୍ଟି ହେଇଛି ଏବଂ ସେମାନଙ୍କ ସମର୍ଥନ ଆମ ପଛରେ ପ୍ରଚୁର ଭାବେ ରହିଛି।
ଆପଣ ଯୋଉ ଆଗରୁ ବିଧାୟକ ଥିଲେ ନୀଳାବିନ୍ଦୁ ମହାପାତ୍ର, ତାଙ୍କର କେମିତି ସମର୍ଥନ?
ସିଏ ଏବେ ଆମେ ଯେଉଁ ନିର୍ବାଚନୀ ରଥ ଚଲେଇଛୁ, ସିଏ ହେଉଛନ୍ତି ଏବେ ରଥର ସାରଥୀ। ତାଙ୍କ ଇନଷ୍ଟ୍ରକ୍ସନରେ ଆମେ ନିର୍ବାଚନ ଲଢ଼ୁଛୁ ଏବଂ ମୁଁ ତାଙ୍କର ସାନ ଭାଇ ଭଳି ନିର୍ବାଚନ ମଣ୍ଡଳୀରେ ମୋର କାର୍ଯ୍ୟ କରୁଛି ଏବଂ ସେ ତାଙ୍କର ସମସ୍ତ ବଳ ପ୍ରୟୋଗ କରି, ସମସ୍ତ ବୁଦ୍ଧି ପ୍ରୟୋଗ କରି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ନିର୍ବାଚନ ପ୍ରଚାରରେ ଯାଉଛନ୍ତି।
ବିଜେଡିର ଜଣେ ସ୍ୱାଧୀନ ପ୍ରାର୍ଥୀ, ତାର କେତେ ରହିବ ପ୍ରଭାବ?
ଦେଖନ୍ତୁ, ସିଏ ତ ବିଜେଡି ଭିତରର କଥା। ଗୋଟେ କଥା କହିବାକୁ ଗଲେ କଂଗ୍ରେସ ଦଳର ମୁଁ ପ୍ରାର୍ଥୀ ଏବଂ ଯିଏ ସ୍ୱାଧୀନ, ଯିଏ ବିଜେଡିର ପ୍ରାର୍ଥୀ ହେଲେ ସିଏ ବି କଂଗ୍ରେସ ଦଳରେ ଥିଲେ। ଖୋଲା କହିବା ପାଇଁ କଂଗ୍ରେସର 80% ଭୋଟ ମୋ ପାଖରେ ଅଛି, 20% ଲୋକ ତାଙ୍କ ସହିତ ଯାଇଛନ୍ତି। ଯେହେତୁ କଂଗ୍ରେସର ଜଣେ ବ୍ୟକ୍ତି ପ୍ରାର୍ଥୀ ହେଇଛନ୍ତି ବିଜେଡିରେ, ବିଜେଡିର କୌଣସି କର୍ମୀ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ନାହାନ୍ତି। ଏବଂ ଯେଉଁ ଭୋଟ ବ୍ୟାଙ୍କ କହିଲେ ବିଜେଡି ଯେଉଁ 30% ଫିକ୍ସ ଭୋଟ, ଏବେ ତ ବିଜେଡି ବିରୁଦ୍ଧରେ ଭୋଟ ବହୁତ ଅଛି, ମାତ୍ର ଫିକ୍ସ ଭୋଟ 30%, ସେ 30% ଭୋଟଟା ତାଙ୍କ ପାଖକୁ ଯାଇପାରେ। ତାପରେ ଯେଉଁ 70% ଭୋଟ ଜନସାଧାରଣ ସ୍ଥିର କରିଛନ୍ତି ବିଜେପି ବିଜେଡି ବିରୁଦ୍ଧରେ ଆମକୁ ଭୋଟ ଦେବେ ଏବଂ ଆମେ ଅଳ୍ପ ମାର୍ଜିନ ନୁହେଁ, ଭଲ ମାର୍ଜିନ ମାନେ ଜିତିବୁ। ଆଉ ଦେଖୁଛନ୍ତି ଯେଉଁ ରାଲିରେ ଆସୁଛନ୍ତି, ସେମାନେ ଖାଲି ମୁହଁ ଛପେଇବା ପାଇଁ ଆସୁଛନ୍ତି, କାଳେ ଖରାପ ହେବେ ଆସୁଛନ୍ତି, ତାଙ୍କର ହୃଦୟ ମାନେ ହୃଦୟର ସେ ଭାବଟା ବାହାରୁନି। ଏବେ ଆପଣଙ୍କର ରାଲିଟା ଏଠି ଚାଲିଛି, ଦେଖ ଆମର ଯେଉଁ ରାଲି ଚାଲିଛି ଏବେ ବାଲିକୁଦାରୁ ଜଗତସିଂହପୁର ପହଞ୍ଚିବା ପହଞ୍ଚିବା ହେଲାଣି। ଆମ ରାଲିରେ ଦେଖିବେ ସେ ଲୋକଙ୍କ ମାନେ ଅନ୍ତରରୁ ଯେଉଁ ଚିତ୍କାରଟା, ଏ ରାଲି ଆପଣ ପାଇବେନି।
ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ମୋର ସମସ୍ତ ବାଲିକୁଦା ନିର୍ବାଚନ ସମସ୍ତ ମୁରବୀ, ସମସ୍ତ ସାଧାରଣ ଜନତା ଏବଂ ଯୁବକମାନଙ୍କୁ ନେଇକି ଆଜି ତାଙ୍କ ଆଶୀର୍ବାଦକୁ ନେଇକି ମୁଁ ଆଜି ସ୍ୱାଧୀନ ଭାବେ ନାମାଙ୍କନ ପତ୍ର ଦାଖଲ କରୁଛି। ଏବଂ ସମସ୍ତଙ୍କର ଆଶୀର୍ବାଦ ରହିଛି, ଭଲ ପାଇବା ରହିଛି ବାଲିକୁଦା ନିର୍ବାଚନ।
ସମସ୍ୟା ରହିଛି, ଯେଉଁ ସମସ୍ୟାକୁ
ଦେଖନ୍ତୁ, ସମସ୍ୟା ଅନେକ ରହିଛି। କୃଷକମାନଙ୍କ ସମସ୍ୟା ରହିଛି, ସାଧାରଣ ଯୁବକମାନଙ୍କର ବେକାରୀ ସମସ୍ୟା ରହିଛି, ରାସ୍ତାଘାଟର ଅନେକ ସମସ୍ୟା ରହିଛି, ବିଶେଷ କରି ୱାଟର ପାଣିର ଯେଉଁ ସମସ୍ୟା ରହିଛି ସେଇଟା ଦୂର ହୋଇପାରୁନି। ତେଣୁ ମୁଁ ଯେହେତୁ ସମାଜସେବା କରୁଥିଲି, ରାଜନୀତିକୁ ପାଦ ଦେଇଛି, ମୁଁ ସବୁବେଳେ ଚେଷ୍ଟା କରିବି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ମୋର ସବୁବେଳେ ଇଚ୍ଛା ସାଧାରଣ ଲୋକଙ୍କୁ ଭଲ ପାଇବା, ସାଧାରଣ ଲୋକଙ୍କ ପାଇଁ କିଛି କାମ କରିବା ମୋର ସବୁବେଳେ ଇଚ୍ଛା ଅଛି।
ଦୀର୍ଘଦିନ ବିଜୁ ଜନତା ଦଳ କାମ କରୁଥିଲେ, ଗୋଟେ ବଡ଼ ସଂଗଠନ କରିଥିଲେ, କିନ୍ତୁ ବିଜୁ ଜନତା ଦଳ ଅନ୍ୟ ଜଣଙ୍କୁ ପ୍ରାର୍ଥୀ କଲା, ଆପଣଙ୍କୁ ଭେଟରେ କଲା। ଏହାକୁ ନେଇ ଆପଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ, ଏହାକୁ ନେଇ କ'ଣ?
ଦେଖନ୍ତୁ, ଯାହାର ଲଢ଼ିବାର ଇଚ୍ଛା ଥିବ, ଯାହାର ଲଢ଼ିବାର ଭୟ ନଥିବ, ଯେକୌଣସି ପ୍ରାର୍ଥୀ ହୁଅନ୍ତୁ, ବିଜୁ ଜନତା ଦଳ ହେଉ, ବିଜେପି ହେଉ, ମୋର ଯେହେତୁ ସାଧାରଣ ଲୋକଙ୍କ ଭଲ ପାଇବା ରହିଛି, ମୁଁ ସମସ୍ତଙ୍କୁ ନେଇକି ଲଢ଼ିବି। ମୋ ସାଧାରଣ ଲୋକଙ୍କର ଆଶୀର୍ବାଦ ରହିଛି, ମୁଁ ଲଢ଼ିବି। ଯେକୌଣସି ଦଳ ହେଉ, ମୋତେ କିଛି ଫରକ ପଡ଼ିବନି ବୋଲି ମୋର ଆଶା।
ଜିତିବାର କେତେ ଆଶା?
ନିଶ୍ଚିତ ଜୁନ୍ 4 ତାରିଖରେ ଆପଣମାନେ ଦେଖିବେ କେତେ ଆଶା ରହିଛି, ଲୋକମାନଙ୍କର କେତେ ଆଶୀର୍ବାଦ ରହିଛି, ଆପଣ ଜାଣିବେ।